ନମସ୍କାର, ଗୁଡ୍ ଇଭିନିଂ। ତ ଜା ଲାଇଫଷ୍ଟାଇଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଯେ ଜା ଲାଇଫଷ୍ଟାଇଲ୍ର ବହୁତ ବଡ଼ ନ୍ୟୁଜ୍ ଆସିଛି ଯେ କଏନ୍କୁ ନେଇକି, ଜା କଏନ୍କୁ ନେଇକି। ତ ଜା କଏନ୍ ଯେଉଁମାନେ ବି KYC କରୁଛନ୍ତି, ସମସ୍ତଙ୍କ ପାଖରେ ଜା କଏନ୍ ଅଛି। ଆପଣମାନେ ଆପଣଙ୍କ ପ୍ରୋଫାଇଲ୍କି ଲଗ୍ଇନ୍ କରିକି ଦେଖିପାରିବେ ଯେ କାହା ପାଖରେ କେତେଟା କଏନ୍ ଅଛି। ସମସ୍ତଙ୍କ ପାଖରେ କଏନ୍ ଅଛି। ଯେଉଁମାନେ ବି ମାନେ KYC କରୁଛନ୍ତି, ସମସ୍ତଙ୍କ ପାଖରେ ଜା କଏନ୍ ଅଛି। ମିନିମମ୍ 20ଟା କଏନ୍ ସମସ୍ତଙ୍କୁ ମିଳିଛି। ତା ପୂର୍ବରୁ ଯେଉଁମାନେ ଜଏନ୍ ହେଇଛନ୍ତି, ତାଙ୍କୁ ବେଶୀ କଏନ୍ ମିଳିଛି। ଯେ ଆକ୍ଚୁଆଲ୍ ଯେଉଁ ଜା କଏନ୍ ଅଛି, ସେ ଜା କଏନ୍ ଲଞ୍ଚ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଆଉ ଷ୍ଟାର୍ଟିଂରୁ, ଆରମ୍ଭରୁ ଜା କଏନ୍ ଆପଣ 0.02 ୟୁରୋ ହିସାବରେ ଆପଣଙ୍କୁ ଲଞ୍ଚ ହେବ। ଯେତେବେଳେ ଜା କଏନ୍ ଲଞ୍ଚ ହେବ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଜା କଏନ୍ ଯେଉଁ କାର୍ଡାନୋ ADA, ଯାହାର ସିମ୍ବଲ୍ ADA ସହିତ ଟାଇଅପ୍ ହେଇକି ଲଞ୍ଚ ହେବ ମାର୍କେଟରେ। ଆଉ ଯେହେତୁ ଜା କଏନ୍ ଲଞ୍ଚ ହେଉଛି, ଯଦି ଆପଣଙ୍କର ଯେତେ ୟୁରୋର କଏନ୍ ଅଛି ଆପଣଙ୍କ ପାଖରେ, ମନେ କରନ୍ତୁ ଆପଣଙ୍କ ପାଖରେ 200 ୟୁରୋର କଏନ୍ ଅଛି, ସରି, 20 ୟୁରୋର କଏନ୍ ଅଛି, ତ ତାହେଲେ ଆପଣଙ୍କୁ ସେଇ ହିସାବର 200 ଜା କଏନ୍ ମିଳିବ। ଯେଉଁ କଏନ୍କୁ ଆପଣ ଟ୍ରେଡ଼ିଂ ବି କରିପାରିବେ, ଏକ୍ସଚେଞ୍ଜ ବି କରିପାରିବେ, ଆଉ ଆପଣ ମାନେ ଟ୍ରେଡ଼୍ କରିକି ଆପଣ ସେଲ୍ ବି କରିପାରିବେ, କରିକି ଆପଣ ଆମାଉଣ୍ଟ ବି ଆପଣ ନେଇପାରିବେ। ଆମାଉଣ୍ଟ ୱିଡ୍ର କରିବା ପାଇଁ ତ ଜା ଲାଇଫଷ୍ଟାଇଲ୍ ବହୁତ ବହୁତ ବଢ଼ିଆ ସୁବିଧା ଯେ ଯାହା ଆମକୁ ଡେବିଟ୍ କାର୍ଡ଼ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଯେଉଁ ଡେବିଟ୍ କାର୍ଡ଼ ମାଧ୍ୟମରେ ଆମେ ସମସ୍ତେ ୱିଡ୍ର କରିପାରିବା, ଯେ ଆମକୁ କୌଣସି ବ୍ୟାଙ୍କର ମାଧ୍ୟମ ଆବଶ୍ୟକ ନାହିଁ। ଯଦି ବ୍ୟାଙ୍କ ଆକାଉଣ୍ଟ ନାହିଁ ବି ଆପଣଙ୍କର କିଛି ଅସୁବିଧା ନାହିଁ। ଆପଣ ଜା କଏନ୍ କୁ ବିକ୍ରି କରିକି ଆପଣ ସେ ଡେବିଟ୍ କାର୍ଡ଼ ମାଧ୍ୟମରେ ୱିଡ୍ର କରିପାରିବେ। ତ ଯେହେତୁ ଆମ ପାଖରେ ଜା କଏନ୍ ଅଛି ଆଉ ଜା କଏନ୍ ଯେହେତୁ ଲଞ୍ଚ ହେବାକୁ ଯାଉଛି, ଆପଣ ଧ୍ୟାନ ଦିଅନ୍ତୁ, ଯେତେ କଏନ୍ ଆପଣଙ୍କ ପାଖରେ ଅଛି, ଯିଏ ବି KYC କରୁଛି, ସମସ୍ତେ ଭାଗ୍ୟବାନ। କାହିଁକି? ଯେହେତୁ ଜା କଏନ୍ ଲଞ୍ଚ ହେବାକୁ ଯାଉଛି, ଯେହେତୁ ଆପଣଙ୍କୁ 200ଟା କଏନ୍ ମିଳିବ ପର୍ କଏନ୍, ଗୋଟା କଏନ୍ ସମୟ ଆସିବ, ଗୋଟା କଏନ୍ ଆପଣଙ୍କୁ 1000 ଟଙ୍କା ହେଇଯିବ, ଯେଉଁଟାକି 10 ୟୁରୋରୁ ଅଧିକା ହେଇଯିବ। ଯେତିକି ପଇସା ଆମେ ଦେଇକି KYC କରୁଥିଲେ, ସେତିକି ପଇସା ହିଁ ଗୋଟା ହେଇଯିବ। ଯଦି ଗୋଟେ ସେତିକି ପଇସା ହେଇଯିବ, ତାହେଲେ ଆପଣ 20ଟା 200 କଏନ୍, ସେ ଅନୁସାରେ 2 ଲାକ୍ସରୁ ଅଧିକ ଟଙ୍କା ହେଇଯିବ ମାତ୍ର 6 ମାସ, 7 ମାସ କି ବର୍ଷେ ଭିତରେ। ତ ଯେହେତୁ ଆମେ ସମସ୍ତେ ଜା କଏନ୍ ପାଇଛନ୍ତି, ଆଉ ଯଥାସମ୍ଭବ ସମସ୍ତେ ଚେଷ୍ଟା କରନ୍ତୁ ଯେ କଏନ୍ ପାଇବା ପାଇଁ। କାହିଁକି? ଯଦି KYC ଆପଣ କରୁଛନ୍ତି, ଆପଣଙ୍କୁ କଏନ୍ ମିଳୁଛି। ତ କଏନ୍ କଲେକ୍ସନ୍ କରିବା ବହୁତ ବଡ଼ କଥା। ଯେତେବେଳେ ୱାନ୍ସ ଏକ୍ସଚେଞ୍ଜରେ ଲଞ୍ଚ ହେଇଯିବ, ଯେତେବେଳେ ଥରେ ଲଞ୍ଚ ହେଇଗଲା, ତାପରେ ଆମକୁ ଆଉ KYC କଲେ ବି କଏନ୍ ମିଳିବ ନାହିଁ। କାହିଁକିନା କଏନ୍ ସେତେବେଳେ ମାର୍କେଟରେ ଆଭେଲେବଲ୍ ହେଇଯିବ। ମାର୍କେଟରେ ଯିଏ ଚାହିଁବ କିଣିପାରିବ, କିନ୍ତୁ ଆଉ ସିଏ ଏଠି କିଣିପାରିବ ନାହିଁ। କାହିଁକି ନା ଯେହେତୁ କଏନ୍ ଲଞ୍ଚ ହେଇଯିବ, ଆଉ KYC କଲା ପରେ ବି ଆମକୁ ଆଉ କଏନ୍ ମିଳିବନି। ବହୁତ ଦିନ ତଳେ ଯେତେବେଳେ ସେୟାର ମିଳୁଥିଲା, ଜା ସେୟାର, ତ ଆପଣମାନେ ଜାଣିଥିବେ, ସେୟାର ବି ବହୁତ ଲୋକଙ୍କୁ ମିଳିଛି। ଯେତେବେଳେ ସେୟାର ବି ଲଞ୍ଚ ହେବ, ତାର ବି ଭ୍ୟାଲୁ ସେ ଅନୁସାରେ ବଢ଼ିବ। କାହିଁକି ନା ଯେହେତୁ ବହୁତ ବଡ଼ କମ୍ୟୁନିଟି ଅଛି, ବହୁତ ଲୋକ ଅଛନ୍ତି, ବହୁତ ବଡ଼ ଟିମ୍ ଅଛି, ତ ଯେତେ ଲୋକ ଅଧିକା ହେବେ କିଣିବେ, ତ ସେଇ ଅନୁସାରେ କଏନ୍ର ଭ୍ୟାଲୁ ବଢ଼ିଥାଏ। ତ ଆପଣମାନେ ଜାଣିଥିବେ, କଏନ୍ ମାର୍କେଟ ବିଷୟରେ ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଗୋଟେ ଗୋଟେ coin per year 1 lakh% ବି ଗ୍ରୋ ହେବାର ନଜିର ଅଛି, ଯେଉଁଟାକି ଶିବା ଇନୁ କଏନ୍ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ତ ଯେଉଁଟା କଏନ୍ କି ବଢ଼ିଛି, ଯେହେତୁ ଇଏ 0.02 ୟୁରୋରେ ଲଞ୍ଚ ହେଉଛି, ତାହେଲେ ଆପଣଙ୍କୁ ଯଦି 20 ୟୁରୋର କଏନ୍ ଅଛି, ତାହେଲେ ଆପଣଙ୍କୁ 200 କଏନ୍ ଫ୍ରି ମିଳିବ, ଯେଉଁ କଏନ୍ କି ଖୁବ୍ ଶୀଘ୍ର ଆକଳନ କରାହେଉଛି, ଯେଉଁଟାକି ମାନେ 10 ୟୁରୋ ହେଇଯିବ। 10 ୟୁରୋ ଦାମ ହେଉଛି 880 ଟଙ୍କା। ତ ଠିକ୍ ସେଇଭଳିଆ ଯଦି ଆପଣଙ୍କର 20ଟା 200 କଏନ୍ ଆପଣଙ୍କୁ ମିଳିଲା, ତ ସେଇ ଅନୁସାରେ 880 ଗୁଣନ 200 ଆପଣ କରିଦେବେ, ସେଇ ଅନୁସାରେ ଆପଣଙ୍କର କଏନ୍ ବଢ଼ିବ। ଯଦି ଆପଣ ଆଉ କିଛି ଦିନ ବି ତାକୁ ଟ୍ରେଡ଼ିଂ ନ କରିକି ଛାଡ଼ି ଦିଅନ୍ତି, ତାହେଲେ ସିଏ ଆହୁରି ବି ତା'ର ଭ୍ୟାଲୁ ବଢ଼ିଯିବ। ମାନେ ସମସ୍ତେ ଆମେ ଭାଗ୍ୟବାନ, ଯେଉଁମାନେ ବି ଜା ଲାଇଫଷ୍ଟାଇଲ୍ରେ ଜଏନ୍ ହେଇଛନ୍ତି ଆଉ KYC କରୁଛନ୍ତି। ମାତ୍ର ଆମେ ଆଡ଼ଭର୍ଟାଇଜ୍ ଇହାରେ ଦେଖୁଛନ୍ତି, 10 ମିନିଟ୍ ଦେଉଛନ୍ତି ତ, କିନ୍ତୁ ଜା ଲାଇଫଷ୍ଟାଇଲ୍ ଆପଣଙ୍କ ସବୁବେଳେ କଷ୍ଟମରର ବେନିଫିଟ୍ ପାଇଁ ଅଛି। ତ ଆପଣ ସେ ଯେଉଁ ଜା କଏନ୍କୁ ବ୍ୟବହାର କରିକି ଆପଣ କାହାକୁ ଲୋନ୍ ବି ଦେଇପାରିବେ, ଇଣ୍ଟରେଷ୍ଟ ବି ଆଣିପାରିବେ। ତ ଏସବୁ ଫ୍ୟାସିଲିଟି ପରେ ଧୀରେ ଧୀରେ ଆମ ପାଖରୁ ଆସିକି ପହଞ୍ଚିଯିବ। ବଟ୍ ସବୁଠାରୁ ବଡ଼ କଥା ହେଉଛି, ଆମେ ସମସ୍ତେ ଜା କଏନ୍ କଲେକ୍ଟ କରିବା ଆବଶ୍ୟକ। ୱାନ୍ସ ଯଦି ଲିଷ୍ଟେଡ଼ ହେଇଯାଉଛି, ଏକ୍ସଚେଞ୍ଜକୁ ପଳାଉଛି, ତାପରେ ଆମେ KYC କଲେ ବି ଆମକୁ ଆଉ ଜା କଏନ୍ ମିଳିବ ନାହିଁ। ସବୁଠାରୁ ବଡ଼ କଥା, ଯଦି ୱାନ୍ସ ଲିଷ୍ଟେଡ଼ ହେଇଗଲା ଏକ୍ସଚେଞ୍ଜରେ, ତାହେଲେ ଆମକୁ ଆଉ କଏନ୍ ମିଳିବ ନାହିଁ। ଆଉ ଯେଉଁମାନେ ବି କଏନ୍ ପାଇଛନ୍ତି, ସମସ୍ତେ ନିଶ୍ଚିତ ବହୁତ ବଡ଼ ଆମାଉଣ୍ଟର ପଇସା ପାଇବେ। ଆଉ ଯଦି କିଏ ପ୍ୟାକେଜ୍ କିଣିକି କଏନ୍ ବି ପାଇଛି, ବହୁତ ବଡ଼ ଆମାଉଣ୍ଟର ମିଳିବେ। ଏଠି ଗୋଟେ ବେନିଫିଟ୍ ହେଲା କ'ଣ? ଆମେ ଯେତେବେଳେ KYC କରିଦେବା, ଯେ ଜା ଲାଇଫଷ୍ଟାଇଲ୍ର KYC ବି ହେଇଗଲା, ତା ସହିତ ଆମକୁ କଏନ୍ ବି ମିଳିଗଲା, 20 ୟୁରୋର କଏନ୍। 20 ୟୁରୋର କଏନ୍ ମାନେ ଯେଉଁ କଏନ୍ର ଭ୍ୟାଲୁ 1 ୟୁରୋ 88 ଟଙ୍କା ହେଲେ, 20 ୟୁରୋ ଯଦି ଆପଣ ଗୁଣିଦେବେ, ତାହେଲେ ସେଇ ଅନୁସାରେ 176, ମାନେ 1760 ଟଙ୍କାର ଭ୍ୟାଲୁର କଏନ୍ ଆପଣ ପାଉଛନ୍ତି, ଯେଉଁ 1760 କି ମାନେ ଆଗାମୀ ଦିନରେ ବହୁତ ବଡ଼ ଆମାଉଣ୍ଟ ହେଇଯିବ। ତ ଧନ୍ୟବାଦ ସମସ୍ତଙ୍କୁ। ଆଜି ସେସନ୍, ଆଜିର ମିଟିଂ, ଆମର ଆଜିର ସେସନ୍ ଥିଲା ଯେ ଆକ୍ଚୁଆଲ୍ ଜା କଏନ୍ ଉପରେ 0.02 ୟୁରୋ ହିସାବରେ ଲଞ୍ଚ ହେଉଛି। ଆପଣମାନେ ଖୁବ୍ ଶୀଘ୍ର ତା'ର ନ୍ୟୁଜ୍ ଲେଟର୍ ବି ଆମକୁ ମିଳିଯିବ। ଏଇଟା ହେଉଛି ଆଲଫା ଟିମ୍ ତରଫରୁ ମିଳିଥିବା ସୂଚନା। ଧନ୍ୟବାଦ। ଯେତେବେଳେ ନ୍ୟୁଜ୍ ଲେଟର୍ ଆସିବ, ଆମେ ସମସ୍ତେ ନ୍ୟୁଜ୍ ଲେଟର୍କୁ ଆଲୋଚନା କରିବା। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆମର ନୂଆ ଅପଡ଼େଟ୍ ଯେତେବେଳେ ବି ଆସିବ, ଆପଣ ଫ୍ରିରେ ସୂଚନା ପାଇପାରିବେ। ଧନ୍ୟବାଦ, ଅଲ୍ the best.